କିଏ କହେ ଯେ ଆମର ତଫସିଲଭୁକ୍ତ ଜନଜାତି ସମ୍ପ୍ରଦାୟ ପଛୁଆ? ଏହା କଦାପି ନୁହେଁ। କାହିଁକି? ଆପଣମାନେ କେବେ ଜନଜାତି ଲୋକଙ୍କର କଳା ଓ ସଂସ୍କୃତି ଜ୍ଞାନକୁ ନିକଟରୁ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଆସନ୍ତୁ ଦେଖିବା ସେମାନଙ୍କର କଳାଜ୍ଞାନ ସମ୍ପର୍କରେ। ଏଭଳି କଳା ନିର୍ମାଣ କରିବାର ଚାତୁରୀ ବାସ୍ତବିକ ଅଦ୍ୱିତୀୟ। କେବଳ ଓଡ଼ିଶାରେ ନୁହେଁ, ଦେଶର ଅନେକ ଭାଗରେ ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ନିଜର ପରମ୍ପରା ଓ କୌଳିକ ପେଶାକୁ ଏବେ ବି ଛାଡ଼ି ନାହାନ୍ତି। ସେମାନଙ୍କର ବେଶଭୂଷା, ସଂସ୍କୃତି, ଚାଲିଚଲଣି ଆଦିକୁ ନେଇ ପ୍ରସ୍ତୁତ କରାଯାଉଛି ଅତି ସୁନ୍ଦର ସୁନ୍ଦର ଡୁଆକ୍ରା ସାମଗ୍ରୀ। ଓଡ଼ିଶା କଥା ଚିନ୍ତା କଲାବେଳେ ଆମେ ଏଭଳି କିଛି ହସ୍ତଶିଳ୍ପ ସାମଗ୍ରୀ ଦେଖିବାକୁ ପାଇଥାଉ, ଯେଉଁଠି ପିତ୍ତଳ, ଶିଙ୍ଗ, ମାଟି, କାଠ ଆଦିରେ ନିର୍ମିତ ହୋଇଥାଏ ସୁନ୍ଦର ସୁନ୍ଦର ମୂର୍ତ୍ତି। ଏସବୁ ବହୁତ ମନଲୋଭା। ଜଣେ ବ୍ୟକ୍ତି ଏସବୁକୁ ଅତି ନିକଟରୁ ନ ଦେଖିଲେ ଜାଣିପାରିବେନି ଯେ କେତେ ନିଖୁଣ ଭାବେ ଏସବୁ ଗଢ଼ି ହୋଇଛି। ଏଇ ଦେଖନ୍ତୁ ନା, ଆଦିବାସୀ ଭାଇ ଭଉଣୀମାନଙ୍କର ନାଚ ଗୀତର କିଛି ମନମତାଣିଆ ଦୃଶ୍ୟ। ସେମାନଙ୍କର ଏହି ଦୃଶ୍ୟ ପ୍ରତିଫଳିତ ହୋଇଛି ସେମାନଙ୍କର ବାଦ୍ୟଯନ୍ତ୍ରରେ। ଶିଙ୍ଗରେ ତିଆରି ହୋଇଛି ପକ୍ଷୀ, ହାତୀ ଆଦିଙ୍କର ରକମ ରକମର ପ୍ରତିକୃତି। ଆଉ ଦେବାଦେବୀଙ୍କର ପ୍ରତିକୃତି ତ ଦେଖିଲେ ଭାରି ଆନନ୍ଦ ଲାଗେ, ମନକୁ ପ୍ରଫୁଲ୍ଲତା ଆଣିଦିଏ। ଗୋଟିଏ ମୂର୍ତ୍ତି ଅନ୍ୟ ମୂର୍ତ୍ତିଠାରୁ ବଳିଯାଏ। ଏପରିକି ଆଦିବାସୀ ଭାଇ ଭଉଣୀମାନଙ୍କର ଜୀବନଶୈଳୀକୁ ନେଇ ମଧ୍ୟ ଅନେକ ମୂର୍ତ୍ତି ହସ୍ତଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ସତରେ କେତେ ଚମତ୍କାର! ଆମେ ଏବେ ବିଦେଶୀ ଖେଳଣା, ବିଦେଶୀ ସାମଗ୍ରୀ, ବିଦେଶୀ ଜିନିଷ ସବୁକୁ ନେଇ ଘର ସଜାଉଛେ। ହେଲେ ଆମ ହାତ ପାହାନ୍ତାରେ ମିଳୁଥିବା ଆଦିବାସୀ ସମ୍ପ୍ରଦାୟର ଡୁଆକ୍ରା କାଷ୍ଟିଂରେ ପ୍ରସ୍ତୁତ ସାମଗ୍ରୀକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛେ। ଦେଖନ୍ତୁ ଏଇଭଳି କିଛି ଡୁଆକ୍ରା କାଷ୍ଟିଂ, ଯାହାର ଦେଶ ବିଦେଶରେ ବହୁ ଚାହିଦା ଓ ଆଗ୍ରହ ରହିଛି। ଏହାର ଦାମ ମଧ୍ୟ କିଛି କମ୍ ନୁହେଁ। ପ୍ରତ୍ୟେକ ମୂର୍ତ୍ତିର ଚମକ ଓ ସୌନ୍ଦର୍ଯ୍ୟ ଯେଭଳି, ଆଦର ମଧ୍ୟ ସେଭଳି ରହିଛି। ଆମେ କାହିଁକି ହତାଦର କରିବା? ଆସନ୍ତୁ ନା ଥରେ ଏଭଳି କିଛି ଆମ ଆଦିବାସୀ ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ନେଇ ଘର ସଜେଇଦେବା। ଚମକି ଉଠିବ ଘର ସଜା ଏବଂ ରୋଜଗାର ବି ପାଇଯିବେ ଏଭଳି ପ୍ରତିକୃତି ତିଆରି କରୁଥିବା ହସ୍ତଶିଳ୍ପୀମାନେ। ସେମାନଙ୍କୁ ରୋଜଗାର ମିଳିବ ଆଉ ସେମାନେ ଆତ୍ମନିର୍ଭର ହେବେ। ଆତ୍ମନିର୍ଭର ଭାରତ ଗଠନ କରିବା ଲାଗି ଏହା ଏକ ଛୋଟ ପ୍ରୟାସ ମାତ୍ର।